Hello dear students, Odia study ପୋର୍ଟାଲରେ ତୁମ ସଭିଙ୍କୁ ସ୍ୱାଗତ। ତ ଏହି ଭିଡ଼ିଓଟି +2 ଫର୍ଷ୍ଟ ଇୟର୍ ଇକୋନୋମିକ୍ସ ଅର୍ଥାତ୍ ଅର୍ଥନୀତିର ଅନ୍ୟ ଏକ ପାର୍ଟ। ଆଜିର ଏହି ଅର୍ଥନୀତି କ୍ଲାସ୍ରେ ଆମେ ଭାରତର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କରିବା। ଯଦି ଏହାର ପୂର୍ବରୁ ପାଞ୍ଚଟି ଭିଡ଼ିଓ ଯାଇଛି, ଯଦି ସେଗୁଡ଼ାକ ଦେଖିନାହ ତ ସେଗୁଡ଼ାକ ନିଶ୍ଚୟ ଦେଖିବ। ତ ତାପରେ ଏଗୁଡ଼ାକ ପଢ଼ିଲେ ତୁମକୁ ଆହୁରି ଭଲ ଭାବରେ କନସେପ୍ଟ ଗୁଡ଼ାକ କ୍ଲାରିଟି ମିଳିବ। ତେବେ ପୃଥିବୀର ସମସ୍ତ ରାଷ୍ଟ୍ରକୁ ବିକଶିତ କିମ୍ବା ସ୍ୱଳ୍ପୋନ୍ନତ ବା ସ୍ୱଳ୍ପ ବିକଶିତ ଦେଶମାନଙ୍କ ମଧ୍ୟରେ ବିଭକ୍ତ କରାଯାଇଛି, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିନ, ତ ଶୀଘ୍ର ସେୟାର କରିଦିଅ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯଦି ଭଲ ଲାଗେ ତେବେ ନିଶ୍ଚୟ ଏହାକୁ କମେଣ୍ଟରେ ଜଣାଇବ ଏବଂ ଲାଇକ୍ ମଧ୍ୟ କରିବ। ଏହାପରେ ନୋଟ୍ ଗୁଡ଼ାକ ଦେଖ, ଏମିତି ତୁମେ ସ୍କ୍ରିନସଟ୍ ପାଇପାରିବ। ଭିଡ଼ିଓ ଶେଷରେ ଗୋଟିଏ ଲିଙ୍କଟି ପାଇବ, ସେଇ ଲିଙ୍କକୁ ଗଲେ ତୁମେମାନେ ନୋଟ୍ ନିଶ୍ଚୟ ପାଇପାରିବ, ଡାଉନଲୋଡ଼ କରିପାରିବ PDF ଆକାରରେ। ତେବେ ପୃଥିବୀର ସମସ୍ତ ରାଷ୍ଟ୍ରକୁ ବିକଶିତ ଏବଂ ସ୍ୱଳ୍ପୋନ୍ନତ ବା ସ୍ୱଳ୍ପ ବିକଶିତ ଦେଶ ମଧ୍ୟରେ ଭାଗ କରାଯାଇଛି। ସେ ମଧ୍ୟରେ ଦେଖ, ବିକଶିତ ଦେଶ କେଉଁମାନେ? Canada, United States, France, East Europe, ଠିକ୍ ଅଛି। ଏମିତି ସବୁ ରାଷ୍ଟ୍ର ଗୁଡ଼ାକ ବହୁତ ବିକଶିତ। କାହିଁକି? ସେମାନଙ୍କର ଜାତୀୟ ଆୟ ଅଧିକ, ସେମାନଙ୍କର ମୁଣ୍ଡ ପିଛା ଆୟ ଅଧିକ, ସେମାନଙ୍କର ଜୀବନ ଶୈଳୀ ଉନ୍ନତ ଧରଣର, ଠିକ୍ ଅଛି। ଏମିତି ଅନେକ ଗୁଡ଼ିଏ କାରଣ ରହିଥାଏ। ତେବେ ଏ ସ୍ୱଳ୍ପୋନ୍ନତ ବା ସ୍ୱଳ୍ପ ବିକଶିତ ଦେଶ ବୋଲି ଆମେ କେମିତି କହିପାରିବା? ଦେଖ, ଏହି ବିକଶିତ ଦେଶମାନଙ୍କର ଅପେକ୍ଷା ଯଦି ମୁଣ୍ଡ ପିଛା ଆୟ ଆମର ଯଦି କମ୍ ରହେ, ମୁଣ୍ଡ ପିଛା ଆୟ ଯଦି କମ୍ ରହିବ କିମ୍ବା ଆମର ଜୀବନ ଧାରଣର ମାନ ଯଦି ଆମର ନିମ୍ନ ଧରଣର ରହିବ, ତେବେ ମଧ୍ୟ ଆମ ଦେଶକୁ ସ୍ୱଳ୍ପ ଉନ୍ନତ ବା ସ୍ୱଳ୍ପ ବିକଶିତ ଦେଶ ବୋଲି କୁହାଯିବ। ତେବେ ଷ୍ଟୁଡେଣ୍ଟସ୍, ଭାରତ ଉନ୍ନତି କରୁଛି ନା ଅବନତି କରୁଛି, ଭାରତର ଉନ୍ନତି କେତେ ସ୍ପିଡ଼ରେ ହେଉଛି, ସେଗୁଡ଼ିକୁ ଆମେ କେମିତି ଜାଣିବା? ପ୍ରଥମ ଟପିକ୍ ହେଲା ମୁଣ୍ଡ ପିଛା ଆୟ। ଯଦି ଆମେ କମ୍ପେୟାର କରିବା, ମୁଣ୍ଡ ପିଛା ଆୟ କଥା ଯଦି ଆମେ ଚିନ୍ତା କରିବା, ତ ମୁଣ୍ଡ ପିଛା ଆୟକୁ ଯଦି ଆମେ କମ୍ପେୟାର କରିବା ତ ଜାଣିପାରିବା ଭାରତର ଜୀବନଶୈଳୀ କେମିତି ହେଇଥିବ, ଭାରତର ଅର୍ଥନୀତି କେତେ ଷ୍ଟ୍ରଙ୍ଗ ହେଇଥିବ। ଉପରେ ଲେଖାଯାଇଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ଏବଂ ନିମ୍ନରେ ରହିଛି ଭାରତ। ଦୁଇ ଜଣ ଯାକର କରେନ୍ସି, ଦୁଇଟି ଦେଶର କରେନ୍ସି ଅଲଗା ଅଲଗା। ଆମ ଦେଶରେ ରୁପିଆ ଚାଲିଥାଏ, ରୁପିସ୍ ଚାଲିଥାଏ ଏବଂ ସେମାନଙ୍କ ଦେଶରେ ଡଲାର ଚାଲିଥାଏ। ତ ଯଦି ଆମେ ରୁପିଆକୁ କନଭର୍ଟ କରିଦେବା ଡଲାରରେ ଏବଂ ଡଲାରରେ ଯଦି ସବୁଗୁଡ଼ାକ ତଥ୍ୟ ଗୁଡ଼ିକୁ ଆମେ ମାପିବା, ତେବେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ମୁଣ୍ଡ ପିଛା ଆୟ ହେଉଛି 54,629.5 ଡଲାର। ରଫଲି ତୁମେ 54,000 ବି ପକାଅ, 54,000 ଡଲାର। ଭାରତର କେତେ ଥିଲା? 1000। ଏଥିରୁ ବୁଝିପାରୁଥିବ, ଆମେରିକାରେ ରହୁଥିବା ଜଣେ ବ୍ୟକ୍ତି ଏବଂ ଭାରତରେ ରହୁଥିବା ଜଣେ ବ୍ୟକ୍ତି, ସେମାନଙ୍କର ଆୟରେ ଯଦି ଏତେ ପାର୍ଥକ୍ୟ, ତେବେ ଜୀବନଶୈଳୀରେ ପାର୍ଥକ୍ୟ କେତେ ହୋଇଥିବ। ଇଏ ତ ଥିଲା 2014-15 ମସିହା କଥା। ଯଦି ଆମେ 2019 କଥା ଯଦି ଦେଖିବା, 2019 ମସିହାରେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ମୁଣ୍ଡ ପିଛା ଆୟ ଥିଲା 65,111, 65,000 ପକ, 65,000 US dollar. ଭାରତର କେତେ? 7000, 65, 7000, ଆକାଶକୁ ପାତାଳ ତଫାତ ଥିଲା ଭଳିଆ ଅଛି। ହଉ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବିକଶିତ ଦେଶ। ବିକଶିତ ଦେଶକୁ ବିକାଶୋନ୍ମୁଖୀ ଦେଶ ଭିତରେ ପାର୍ଥକ୍ୟ କଲେ ଆମେ ଏମିତି ଅଧିକ ପରିମାଣର ଗ୍ୟାପ୍ ଆମେ ପାଇବା। ଆମର ପଡ଼ୋଶୀ ଦେଶ ଚାଇନା, ଚାଇନା ସହିତ ଦେଖ କମ୍ପେୟାର କରିବା। ଏଠି ଚାଇନାର ଅଛି ମୁଣ୍ଡ ପିଛା ଆୟ 2019 ମସିହାରେ 18,170 ଡଲାର, 18,170 ଡଲାର। ଭାରତର ଅଛି 7680 ଡଲାର, ପାଖାପାଖି ଦୁଇ ଗୁଣରୁ ଆହୁରି ଅଧିକ। ଭାରତର ମୁଣ୍ଡ ପିଛା ଆୟରୁ ଚୀନର ମୁଣ୍ଡ ପିଛା ଆୟ, ଚୀନରେ ରହୁଥିବା ଜଣେ ବ୍ୟକ୍ତିଙ୍କର ମୁଣ୍ଡ ପିଛା ଆୟ ଅଧିକ, ଦୁଇ ଗୁଣରୁ ଅଧିକ। ତ ସେମାନଙ୍କର ଜୀବନଶୈଳୀ ଆମଠାରୁ ଦୁଇ ଗୁଣ ଅଧିକ ଉନ୍ନତ ହୋଇଥିବ। ତ ଏଥିରୁ ଆମେ ଜାଣି କମ୍ପେୟାର କରିପାରିବା ନିଜ ଦେଶକୁ ଅନ୍ୟ ଦେଶମାନଙ୍କ ତୁଳନାରେ ଯେ କେଉଁ ଦେଶ କେତେ ଉନ୍ନତି ହେଇଛି। ତୁମେ ଜାଣିଲେ ଖୁସି ହେବ। ଏଠାରେ ତୁମେ ଦେଖିପାରୁଥିବ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର 2014-15 ମସିହାରେ 54,629.5 US dollar ଥିଲା ମୁଣ୍ଡ ପିଛା ଆୟ। କିନ୍ତୁ 2019ରେ 65,000, ଅର୍ଥାତ୍ 10,000 ବୃଦ୍ଧି ପାଇଛି। ଠିକ୍ ଅଛି, ମାତ୍ର 10,000। କିନ୍ତୁ ଭାରତରେ ଯଦି ଦେଖିବା, ଭାରତର ଥିଲା 1581 ଏବଂ ଏବେ ହେଇଛି 7680, ଅର୍ଥାତ୍ 5 ଗୁଣ ବଢ଼ିଗଲାଣି। ନେକ୍ସଟ ହେଉଛି ଜୀବନ ଧାରଣର ମାନ ନ୍ୟୁନ।
ନିଶ୍ଚୟ ଯଦି ଆମର ମୁଣ୍ଡ ପିଛା ଆୟ କମ୍ ଥିବ, ଜୀବନ ଧାରଣର ମାନ ତ ନ୍ୟୁନତର ହେବ ହିଁ। ଯଦି ଏହି ଜୀବନର ମାନ ଯଦି ନ୍ୟୁନତର ହେବ, ତାର ଅର୍ଥ ମଣିଷ ମଧ୍ୟ ଅଧିକ ସମୟ ବଞ୍ଚିବନି। କାହିଁକି? ଭଲ ଭାବରେ ଯଦି ଜଣେ ବ୍ୟକ୍ତି ରହୁଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ, ଶିକ୍ଷା ସବୁଗୁଡ଼ା ଯଦି ଠିକ୍ସେ ମିଳୁଛି, ତେବେ ଯାଇ ଗୋଟିଏ ବ୍ୟକ୍ତି ଭଲ ଭାବରେ ଅଧିକ ସମୟ ବଞ୍ଚି ରହିପାରିବ। ଦେଖ, ଏଠି ଭାରତରେ 2011 ମସିହାରେ ଯଦି ଆମେ ତଥ୍ୟକୁ ଦେଖିବା, ଭାରତର ଆୟୁ ଥିଲା 64 ବର୍ଷ, କିନ୍ତୁ ବିକଶିତ ଦେଶମାନଙ୍କରେ ତାହା ଥିଲା 78 ବର୍ଷ। ଅର୍ଥାତ୍ ଆମର ଏଠାରେ ପାଖାପାଖି 64 ବର୍ଷ ହେଲା ବେଳକୁ ମଣିଷଟି ମରିଯାଇଥାଏ। କିନ୍ତୁ ବାହାର ଦେଶରେ, ଯୁକ୍ତରାଷ୍ଟ୍ର ଆମେରିକାରେ କେତେ ହୋଇଥାଏ? 78 ବର୍ଷ ବୟସ ପର୍ଯ୍ୟନ୍ତ ଲୋକମାନେ ପାଖାପାଖି ବଞ୍ଚନ୍ତି। ଯଦି 2017 କଥା ଆମେ ଦେଖିବା, ଭାରତର ହାରାହାରି ପରମାୟୁ ବଢ଼ି 64 ବର୍ଷରୁ ବଢ଼ି 69.42, ଅର୍ଥାତ୍ ପାଖାପାଖି 70 ବର୍ଷ ବୟସକୁ ବୃଦ୍ଧି ହେଇଛି। କାରଣ ଶିକ୍ଷା, ସ୍ୱାସ୍ଥ୍ୟ ଏ ସବୁ କ୍ଷେତ୍ରରେ ଉନ୍ନତି ହେଲା, ତେଣୁ ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ହୋଇ ପରମାୟୁଟି ବଢ଼ିଲା। ଅନ୍ୟ ଦେଶମାନଙ୍କରେ ମଧ୍ୟ ତାହା ପରମାୟୁଟି ବଢ଼ିଲା, 78 ବର୍ଷରୁ 78.6 ବର୍ଷ ବୃଦ୍ଧି ପାଇଛି। ଠିକ୍ ସେମିତି ଯଦି ଆମେ ସାକ୍ଷରତା ହାର କହିବା, କୌଣସି ଦେଶର ଅଗ୍ରଗତିରେ ଶିକ୍ଷାର ମହତ୍ତ୍ୱ ସବୁଠାରୁ ଅଧିକ ରହିଥାଏ। ତ ସାକ୍ଷରତା ହାର ବିକଶିତ ଦେଶମାନଙ୍କରେ କେତେ? 99%। ଅର୍ଥାତ୍ 99% ଲୋକ ସେଠାରେ ସାକ୍ଷର ହୋଇଥାନ୍ତି, ସେମାନେ ଶିକ୍ଷା ଗ୍ରହଣ କରିଥାନ୍ତି। କିନ୍ତୁ ଆମ ଦେଶରେ ମାତ୍ର 77.7%, ଯଦି ଆମେ 2020, 19-20 ମସିହା କଥା ଚିନ୍ତା କରିବା। ଏହାପରେ ଆସୁଛି HDI index, ଅର୍ଥାତ୍ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ଏହି ଇଣ୍ଡେକ୍ସର ଅର୍ଥ ହେଲା କୌଣସି ଦେଶର ଲୋକ, କୌଣସି ଏକ ନିର୍ଦ୍ଦିଷ୍ଟ ଦେଶର ଲୋକ କେତେ ଉନ୍ନତି କରିଛି, କିଛି ବର୍ଷ ମଧ୍ୟରେ ତା'ର ଉନ୍ନତି କେତେ ପରିମାଣର ହେଇଛି, ସେଗୁଡ଼ିକ ଦେଖାଯାଏ। ତେବେ ମୋଟ 189ଟି ଦେଶମାନଙ୍କ ମଧ୍ୟରୁ ଭାରତ 129ତମ ସ୍ଥାନରେ ରହିଛି। ଯଦି ଆମେ ଦେଖିବା ପୃଥିବୀର କେଉଁ ଦେଶ ସବୁଠାରୁ ଅଧିକ ଡେଭଲପମେଣ୍ଟ କରିଛି, କେଉଁ ଦେଶର ଅଧିକାଂଶ ଲୋକ ଏଇ ଡେଭଲପମେଣ୍ଟରେ ଭାଗ ନେଇଛନ୍ତି, ନରୱେ। ନରୱେ ପ୍ରଥମ ସ୍ଥାନ ଅଧିକାର କରିଛି। Switzerland second position, Ireland third, Germany fourth, US 15, Japan 19, China 85। China ଆମଠାରୁ ତ ଭଲ କଣ୍ଡିସନରେ ଅଛି। ପାକିସ୍ତାନ 152, ଅବସ୍ଥା ଶୋଚନୀୟ। ଏବଂ ଶେଷରେ ରହିଛି ନାଇଜର। ତ ନାଇଜର ପୂର୍ବ ଆଫ୍ରିକାର ଗୋଟିଏ ଦେଶ। ତାର ଅବସ୍ଥା ସବୁଠାରୁ ଅଧିକ ସାଂଘାତିକ ଭାବରେ ହୋଇ ରହିଛି। ତାର ବିକାଶ ବହୁତ ସ୍ଲୋରେ ହୋଇଥାଏ, ଡେଭଲପମେଣ୍ଟ ବହୁତ ସ୍ଲୋ। ଏହାପରେ ଆୟର ଅସମ ବଣ୍ଟନ। ଆମ ଦେଶରେ ଦେଖିଥିବ, ଟଙ୍କା ଯାହା ପାଖରେ ରହିଥାଏ, ଧନୀ ବହୁତ ଧନୀ ହୋଇଥାନ୍ତି, ଗରିବ ବହୁତ ଗରିବ। ଏମିତି କିଛି ତଥ୍ୟ ଗୋଟେ ରଖାଯାଇଛି। NCAER, National Council of Applied Economic Research, ଅର୍ଥାତ୍ ଜାତୀୟ ପ୍ରାୟୋଗିକ ଆର୍ଥିକ ଗବେଷଣା ପରିଷଦ, ସେମାନଙ୍କ ଅନୁଯାୟୀ 2009-10 ମସିହାରେ ଭାରତରେ ଥିବା ସମସ୍ତ ଜନସଂଖ୍ୟାର 20% ଜନସଂଖ୍ୟା ପାଖରେ ଭାରତର 53.3% ଜାତୀୟ ଆୟ ରହିଥିଲା। ଅର୍ଥାତ୍ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର ଧରିନିଅ 100 ଜଣ ଭାରତରେ ବାସ କରନ୍ତି ଏବଂ ସେମାନଙ୍କର ଜାତୀୟ ଆୟ 100 ଟଙ୍କା। 100 ଲୋକ 100 ଟଙ୍କା ଇନକମ୍ କରନ୍ତି ମନେକର। ତେବେ ଭାରତରେ କ'ଣ ହେଉଛି? ଧନୀ 20% ସବୁଠାରୁ ଉଚ୍ଚ ବର୍ଗ ବା ଧନିକ ଶ୍ରେଣୀର ଲୋକମାନଙ୍କ ପାଖରେ, ଅର୍ଥାତ୍ ଯଦି 100ରୁ 20 ଜଣ ବହୁତ ଧନୀ ଅଛନ୍ତି, ସେଇ 20 ଜଣଙ୍କ ପାଖରେ କେତେ ଟଙ୍କା ରହିଛି? 53 ଟଙ୍କା ରହିଛି। 100 ଟଙ୍କାର ଅଧାରୁ ଅଧିକ, 53 ଟଙ୍କା ସେ 20 ଜଣ ପାଖରେ ରହିଛି। ଠିକ୍ ସେମିତି 60 ଜଣ ଯେଉଁ ଅଛନ୍ତି, ସେମାନଙ୍କ ପାଖରେ 40 ଟଙ୍କା ରହିଛି। ଏବଂ ଅନ୍ୟ ଯେଉଁ 60 ଏବଂ 20, 80 ପଲା, ଆଉ ରହିଲା 20, ଯେଉଁ ନିମ୍ନ ସ୍ତରର ଲୋକମାନେ ରହିଛନ୍ତି, 20% ଲୋକ, ଅର୍ଥାତ୍ 20 ଜଣ ଯଦି ଆମେ ଏଠାରେ ଏକ୍ଜାମ୍ପଲ୍ ହିସାବରେ ଦେଖିବା, ତ ସେମାନଙ୍କ ପାଖରେ ଅଛି ମାତ୍ର 6.1 ଟଙ୍କା। ତ ଏଠାରେ ମଧ୍ୟ 20%, ଏଠାରେ ମଧ୍ୟ 20%। ଧନୀମାନଙ୍କ ପାଖରେ 53%, କିନ୍ତୁ ଗରିବମାନଙ୍କ ପାଖରେ 6%। ତ ଏଥିରୁ ଆମେ ସୁସ୍ପଷ୍ଟ ଯେ ଭାରତରେ ଅର୍ଥ ବୈଷମ୍ୟ ବହୁତ ରହିଛି। ଏବଂ ଏହାପରେ ଆମେ ଯଦି ଦେଖିବା ଜନସଂଖ୍ୟାର ପ୍ରବଳ ଚାପ, unequal distribution of national income। ତ ଦେଖ, ଜନସଂଖ୍ୟାର ପ୍ରବଳ ଚାପ। ଜନସଂଖ୍ୟା ହେଉଛି ଶ୍ରମଶକ୍ତିର ଉତ୍ସ।
ଏଣୁ ଏହାକୁ ଅର୍ଥନୈତିକ ବିକାଶର ସାଧନ କହିଥାଉ। ଦେଶର ଲୋକ ସଂଖ୍ୟା ଯେତେ ଅଧିକ, ଶ୍ରମିକ ସଂଖ୍ୟା ଅଧିକ ରହିବ ଏବଂ ଶ୍ରମିକମାନଙ୍କର ଶ୍ରମ ଯୋଗୁଁ ଦେଶର ଉନ୍ନତି ଘଟିପାରେ। କିନ୍ତୁ ଆମ ଦେଶରେ ଯେତିକି ଶ୍ରମିକ ଅଛନ୍ତି, ଯେଉଁ ଶ୍ରମିକର ପରିମାଣ ଯେତେ ଅଧିକ, ସେ ଅନୁସାରେ ସେମାନଙ୍କୁ କୌଣସି ନିଯୁକ୍ତି ମିଳୁନି। ସେମାନଙ୍କର ବେକାର ସଂଖ୍ୟା, ଦାରିଦ୍ର୍ୟ ସଂଖ୍ୟା ବଢ଼ୁଛି। ସେଥିପାଇଁ ଆମ ଦେଶର ଅବସ୍ଥା ଖରାପ ରହିଛି। ଦେଖ, ସେ ବିଷୟରେ କ'ଣ କୁହାଯାଇଛି। 1951 ମସିହାଠାରୁ ଜନସଂଖ୍ୟାର ବିସ୍ଫୋରଣର ସମ୍ମୁଖୀନ ହୋଇଛି ଭାରତ। ଅର୍ଥାତ୍ ଭାରତରେ 1951 ମସିହା ପରଠାରୁ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାପରେ ତୁମେ ଏଇଠି ଦେଖିପାରୁଥିବ, 2011ରେ ଥିଲା 122 କୋଟି ଜନସଂଖ୍ୟା। 2018 ମସିହାରେ ପ୍ରତିବର୍ଷ ସେ କ'ଣ ହେଉଛି, 1.58 ପ୍ରତିଶତରେ ବୃଦ୍ଧି ପାଉଛି। ଅନ୍ୟ ଦେଶମାନଙ୍କ କଥା ଯଦି ଆମେ କହିବା, ସେମାନଙ୍କର 1% ବୃଦ୍ଧି ହେବା ବେଳେ ଆମ ଦେଶରେ ବୃଦ୍ଧି ହେଉଛି 1.58%। ତ ସେମାନଙ୍କ ଠାରୁ ଅଧିକ ସ୍ପିଡ଼ରେ ଆମ ଦେଶରେ ଜନସଂଖ୍ୟା ବୃଦ୍ଧି ହେଉଛି। ସେମାନଙ୍କର ଯଦି 1.5 ହୁଏ, ତେବେ ମଧ୍ୟ ତାଙ୍କୁ କିଛି ଅସୁବିଧା ନ ହୋଇପାରେ, କାହିଁକିନା ସେମାନେ ହେଉଛନ୍ତି ବିକଶିତ ଦେଶ। ସେମାନଙ୍କ ପାଖରେ ଅର୍ଥ ଆମଠୁ ଅଧିକ ରହିଛି। କିନ୍ତୁ ଆମ ଦେଶରେ ଅର୍ଥାଭାବ ଲାଗିଥିବା ସତ୍ତ୍ୱେ ଆମ ଦେଶର ଜନସଂଖ୍ୟା ଆହୁରି ବଢ଼ି ବଢ଼ି ଯାଉଛି, ଯାହାକି ଆମର ଅର୍ଥନୈତିକ କୋଣରୁ ବହୁତ ଅସୁବିଧା। ନେକ୍ସଟ ରହିଛି କୃଷିର ପ୍ରାଧାନ୍ୟ। ଭାରତର ଗୋଟିଏ ମୁଖ୍ୟ ଡ୍ରବ୍ୟାକ୍ ହେଉଛି କୃଷିର ପ୍ରାଧାନ୍ୟ। କୃଷି ଉପରେ ବହୁତ ଆମେ ନିର୍ଭରଶୀଳ ହେଉଛନ୍ତି। କୃଷି ଉପରେ ନିର୍ଭରଶୀଳ ରହିବା କଥା, କିନ୍ତୁ କିଛି ନିର୍ଦ୍ଦିଷ୍ଟ କମ୍ ସଂଖ୍ୟକ ଲୋକ। ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତର 55% ଲୋକ କୃଷି କ୍ଷେତ୍ରରେ ନିୟୋଜିତ। ଅଧାରୁ ଅଧିକ ଲୋକ ଲାଗିଛନ୍ତି କେବଳ ମାତ୍ର କୃଷି କ୍ଷେତ୍ରରେ। କିନ୍ତୁ ବାହାର ଦେଶମାନଙ୍କର ଯଦି ଆମେ ଦେଖିବା, ସେମାନଙ୍କର କେବଳ 1ରୁ 5% ଲୋକ ସେମାନେ କୃଷି କ୍ଷେତ୍ରରେ କାମ କରିଥାନ୍ତି। ଏଠାରୁ ଆମେ ଜାଣିପାରିଲେ ଯେ 1.5%, 100 ଲୋକ ପାଇଁ ଯଦି ଆମେ 100%ରୁ କେବଳ 1.5% ତାଙ୍କ ଦେଶର ଚାହିଦା ସମସ୍ତ ପୂରଣ କରିପାରନ୍ତି। କିନ୍ତୁ ଆମ ଦେଶରେ 100 ଲୋକର ଖାଦ୍ୟ ଚାହିଦା ପୂରାଇବା ପାଇଁ ହେଲେ ଆମର 55 ଜଣ ଲାଗିପଡ଼ନ୍ତି ସେଇ ଖାଦ୍ୟ ଶସ୍ୟ ଉତ୍ପାଦନ କରିବା ପାଇଁ। ଆହୁରି ଭଲ ଭାବରେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ତ ଦେଖ, ଇଏ ହେଉଛି ଇଣ୍ଡିଆ, ଇଏ ହେଉଛି ମନେକର USA। ଆମର ଏଠି 100 ଲୋକ ବାସ କରନ୍ତି, ସେଠାରେ ମଧ୍ୟ 100 ଲୋକ ବାସ କରନ୍ତି। ତ 100 ଲୋକର ଖାଦ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ଆମର ଏଠି କେତେ? 55% ଲୋକ, ଅର୍ଥାତ୍ 55 ଜଣ ଏଠାରେ କାର୍ଯ୍ୟ କରନ୍ତି 100 ଜଣର ଖାଦ୍ୟ ଆବଶ୍ୟକତା ପୂରଣ କରିବା ପାଇଁ। ବାହାର ଦେଶରେ କେବଳ ଜଣେ କିମ୍ବା 5 ଜଣ, 1ରୁ 5 ଜଣ ମଧ୍ୟରେ ଲୋକ ମିଶି 100 ଜଣର ଖାଦ୍ୟ ପ୍ରସ୍ତୁତ କରନ୍ତି। ଆମ ଦେଶର ଗୋଟେ ମୁଖ୍ୟ ଡ୍ରବ୍ୟାକ୍ ରହିଲା ପାରମ୍ପରିକ କୃଷି ପ୍ରଣାଳୀ, ଅଶିକ୍ଷିତତା। ଠିକ୍ ଅଛି। ଏଇ ଦୁଇଟି କାରଣ ଯୋଗୁଁ ଆମର କୃଷି ବହୁତ ଆଜି ପଛରେ ରହିଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ଅନୁପଯୋଗିକ ସମ୍ବଳ। ବହୁତ ଇଣ୍ଟରେଷ୍ଟିଂ, ବୁଝିଗଲେ ବହୁତ ତୁମକୁ ଖୁସି ଲାଗିବ। ଦେଖ, ଅନୁପଯୋଗିକ ସମ୍ବଳ ଅର୍ଥାତ୍ ଅନୟୁଟିଲାଇଜେସନ୍ ଅଫ୍ ନ୍ୟାଚୁରାଲ୍ ରିସୋର୍ସେସ୍। ଆମ ଦେଶରେ ସମ୍ବଳ ଭରପୁର ପରିମାଣର ଅଛି। ବହୁତ ପରିମାଣରେ ଆମ ଦେଶରେ ସମ୍ବଳ ଗୁଡ଼ାକ ରହିଛି, ଗଚ୍ଛିତ ପରିମାଣ ରହିଛି, କିନ୍ତୁ ବ୍ୟବହାର ହେଉନି। ବ୍ୟବହାର କରିବା ପାଇଁ ଉନ୍ନତ ଜ୍ଞାନକୌଶଳ ନାହିଁ, ମସିନାରୀ ନାହିଁ ସେମିତି। ତ ଦେଖ କ'ଣ କହିଛନ୍ତି। ଭାରତ ବିପୁଳ ପରିମାଣର ପ୍ରାକୃତିକ ସମ୍ବଳ ଯଥା ଖଣିଜ ସମ୍ବଳ, ଜଙ୍ଗଲ ସମ୍ବଳ, ଜଳ ସମ୍ବଳ, ସାମୁଦ୍ରିକ ସମ୍ପଦରେ ପରିପୂର୍ଣ୍ଣ। ଯେମିତିକି ଏଠାରେ ତୁମେ ଦେଖିପାରୁଛ, ଲୁହା ଉତ୍ପାଦନରେ ଭାରତ ଚତୁର୍ଥ ସ୍ଥାନ, ବିଶ୍ୱରେ ଚତୁର୍ଥ ସ୍ଥାନ ହାସଲ କରିଛି। ମାଙ୍ଗାନିଜ ପାଇଁ ତୃତୀୟ ସ୍ଥାନ ଅଧିକାର କରିଛି ଏବଂ ଏହାଛଡ଼ା କ୍ରୋମିୟମ, କପର, ବକ୍ସାଇଟ୍, ମାଇକା ଏବଂ ଏମିତି ବହୁତ ଗୁଡ଼ାଏ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଭାରତ ଏକ ଅଗ୍ରଣୀ ରାଜ୍ୟ। ଜଙ୍ଗଲ ସମ୍ବଳ ଆମର ଅଧିକ ଅଛି, ଜଳ ସମ୍ବଳ ଯେଉଁଥିରୁ ଆମର ଇଲେକ୍ଟ୍ରିସିଟି ତିଆରି କରାଯାଏ, ସାମୁଦ୍ରିକ ସମ୍ବଳ, ବହୁତ ପ୍ରକାର ଖଣିଜ ପଦାର୍ଥର ଗନ୍ତାଘର ସମୁଦ୍ରରେ ବହୁତ ପରିମାଣର। ତ ଏଥିପାଇଁ ଜଣେ ଠିକ୍ ଏହି କାରଣ ଯୋଗୁଁ ଭାରତ ପାଇଁ ଗୋଟିଏ କିଛି ଧାଡ଼ି ଲେଖାଯାଇଛି ବହିରେ, ଯାହାକି ଭାରତ ଏକ ଧନୀ ରାଷ୍ଟ୍ର, କିନ୍ତୁ ଏଠାରେ ଦରିଦ୍ରମାନେ ରହନ୍ତି, ଅର୍ଥାତ୍ ଦରିଦ୍ରମାନଙ୍କର ବାସସ୍ଥାନ। ଭାରତ ଏକ ଧନୀ ରାଷ୍ଟ୍ର, କିନ୍ତୁ ଏଠାରେ ଦରିଦ୍ର ବାସ କରନ୍ତି। କହିବା ମଧ୍ୟ ଯଥାଯଥ। ଭାରତ ଏକ ଧନୀ ରାଷ୍ଟ୍ର କାହିଁକି ବା ଆମ ଦେଶ ଏକ ଧନୀ ରାଷ୍ଟ୍ର ନୁହଁ? ଆମର ଏଠାରେ କୃଷି କ୍ଷେତ୍ର ସବୁଠୁ ଅଧିକ ଅଛି, ଉତ୍ପାଦନ କ୍ଷମତା ସବୁଠାରୁ ଅଧିକ ହେଇପାରିବ ଏବଂ ଏହାଛଡ଼ା ସମସ୍ତ ପ୍ରାକୃତିକ ସମ୍ବଳରେ ପରିପୂର୍ଣ୍ଣ ଆମର ଏହି ଭାରତ। କିନ୍ତୁ ଆମମାନଙ୍କର ବ୍ୟବହାରରେ ଆମେମାନେ ଏହାକୁ ସଦୁପଯୋଗ କରିପାରୁନାହାନ୍ତି। ଦରିଦ୍ରମାନଙ୍କର ବାସସ୍ଥଳୀ ମଧ୍ୟ କୁହାଯାଏ। ବ୍ୟାପକ ବେକାରୀ।
ତ ଦ୍ରୁତ ଜନସଂଖ୍ୟା ବୃଦ୍ଧି, ନିଯୁକ୍ତିର ସୁଯୋଗର ଅଭାବ, ମନ୍ଥର ବେଗରେ ଶିଳ୍ପ ତଥା ସେବା କ୍ଷେତ୍ରର ପ୍ରସାର ହେଉଛି। ଜନସଂଖ୍ୟାର 55% କୃଷି କ୍ଷେତ୍ରରେ ନିୟୋଜିତ, ଯେଉଁଠାରେ ଋତୁକାଳୀନ ବେକାରୀ ଦେଖାଯାଏ। ପୂର୍ବ ଶ୍ରେଣୀମାନଙ୍କରେ ବି ତମେ ପଢ଼ିଛ, କୃଷି କ୍ଷେତ୍ରରେ ପ୍ରତ୍ୟେକ ଦିନ ଆମର କିଛି କୌଣସି ପ୍ରକାର କାର୍ଯ୍ୟ ନଥାଏ। କିଛି କମ୍ ଦିନ, କିଛି ନିର୍ଦ୍ଦିଷ୍ଟ ଋତୁରେ କାମ ରହିଥାଏ ଏବଂ ଅନ୍ୟାନ୍ୟ ଦିନମାନଙ୍କରେ ସମସ୍ତ କୃଷକମାନେ ଖାଲିରେ ବସିଥାନ୍ତି। ଏହାକୁ ଛଦ୍ମବେଶୀ ବେକାରୀ ମଧ୍ୟ କୁହାଯାଏ। ତ ଏହି ବେକାରୀ ସମସ୍ୟା ଯୋଗୁଁ କୌଣସି ଏକ ଦେଶର ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ କ୍ଷେତ୍ର ପାଇଁ ବହୁତ ବଡ଼ ସମସ୍ୟା ସୃଷ୍ଟି କରିଥାଏ ଏହି ବ୍ୟାପକ ବେକାରୀ। ଏହାପରେ ପୁଞ୍ଜିର ସ୍ୱଳ୍ପତା। ପୁଞ୍ଜିର ଅର୍ଥ ଏଠାରେ କ'ଣ ହୋଇଥାଏ? ପୁଞ୍ଜି ସାଧାରଣତଃ ଦୁଇ ପ୍ରକାର, ଏକ ଭୌତିକ ଏବଂ ଅନ୍ୟଟି ହେଉଛି ମାନବିକ ପୁଞ୍ଜି। ଭୌତିକ ପୁଞ୍ଜିର ସ୍ୱଳ୍ପତାର ଅର୍ଥ, ଭୌତିକ ପୁଞ୍ଜିର ଅର୍ଥ ଯନ୍ତ୍ରପାତି, କଳକବ୍ଜା, କାରଖାନା ଗୃହ, ପ୍ରାକୃତିକ ସମ୍ବଳ, ଶ୍ରମଶକ୍ତି, ଏଗୁଡ଼ିକ ସବୁ ହେଉଛି ଭୌତିକ ପୁଞ୍ଜି। ଅନ୍ୟ ଅର୍ଥରେ କହିବାକୁ ଗଲେ ମାନବିକ ପୁଞ୍ଜି କ'ଣ? ଶିକ୍ଷା, ସାକ୍ଷରତା, ସ୍ୱାସ୍ଥ୍ୟ, ଗବେଷଣା, ତାଲିମ, ଏଗୁଡ଼ିକ ସବୁ ହେଉଛି ମାନବିକ ପୁଞ୍ଜି। ତ ଭାରତ ପରିମାଣାତ୍ମକ ଦୃଷ୍ଟିକୋଣରୁ ଧନୀ, କିନ୍ତୁ ଗୁଣାତ୍ମକ ଦୃଷ୍ଟିକୋଣରୁ ଦରିଦ୍ର। ଏଠାରେ ପ୍ରତ୍ୟେକ ଜିନିଷର ଆଭେଲେବିଲିଟି ଅଛି, କିନ୍ତୁ ସେଗୁଡ଼ିକର ସଦୁପଯୋଗ ନାହିଁ କିମ୍ବା ସଦୁପଯୋଗ କରିବା ପାଇଁ ମଧ୍ୟ ଆମର ଏଠି କୌଣସି ମନୋଭାବ ନାହିଁ। ଅନୁନ୍ନତ ବୈଷୟିକ ଜ୍ଞାନ। ଆମର ଏଠାରେ କୌଣସି ଏକ ଦେଶର ଉତ୍ପାଦନ କ୍ଷମତା ତାହାର ବୈଷୟିକ ଜ୍ଞାନ ଉପରେ ନିର୍ଭର କରିଥାଏ। ଯେମିତିକି କୃଷି, କ୍ଷୁଦ୍ର ଓ କୁଟୀର ଶିଳ୍ପ, ଖଣି, ଏ ସମସ୍ତ କ୍ଷେତ୍ରର ଅନୁନ୍ନତ ଆମର ଏଠି ରହିଛି। ଏ ସମସ୍ତ କ୍ଷେତ୍ରରେ ଭାରତ ଏକ ଅନୁନ୍ନତ ଦେଶ। ଆମର ଏଠାରେ ଏହି ଭଲ ପରିମାଣର ଭଲ ଭାବରେ ଏହି କ୍ଷେତ୍ର ଗୁଡ଼ିକର ନିବେଶ କରାଯାଉନି ଏବଂ ଏଥିପାଇଁ ପ୍ରାବିଧିକ ବେକାରୀ ମଧ୍ୟ ଦେଖାଯାଉଛି। ଏହାପରେ ରହିଲା ପ୍ରତିକୂଳ ସାମାଜିକ ଅର୍ଥନୈତିକ ବ୍ୟବସ୍ଥା, ଅର୍ଥାତ୍ ଭାରତରେ କଠୋର ଜାତି ପ୍ରଥା, ଧାର୍ମିକ ଅବସ୍ଥା, ରକ୍ଷଣଶୀଳ ମନୋବୃତ୍ତି ତଥା ପୁରାତନ ପ୍ରଥା। ଏହି ତଥ୍ୟ ଗୁଡ଼ିକୁ ଭାରତରେ ବହୁତ ପ୍ରାୟୋରିଟି ଦିଆଯାଏ। ତେଣୁ ଆମର ସମାଜ ମଧ୍ୟ ପ୍ରତିକୂଳ ଆମର। ତେଣୁ ଆମ ଦେଶର ଉନ୍ନତିରେ ଏହି ସମାଜ କୌଣସି, ତେବେ ମଣିଷ ସମାଜର ଉନ୍ନତି ପାଇଁ ମଣିଷର ହିଁ ନିଜର ସାମାଜିକ ଅନୁଷ୍ଠାନମାନଙ୍କର କିଛି ହାତ ରହିଛି। କର୍ମ ବଦଳରେ ଏଠାରେ ଲୋକମାନେ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି। ବସ୍ତୁଗତ ପ୍ରଗତି କରିବାର ଆଗ୍ରହ ଏଠାରେ କାହା ପାଖରେ ନାହିଁ। କମ୍ ଦୈନିକ କ୍ୟାଲୋରି ମଧ୍ୟ ଖାଆନ୍ତି। ଡାକ୍ତରଖାନାରେ କମ୍ ଶଯ୍ୟା ରହିଛି। ବିଜୁଳି ସଂଯୋଗ ଇତ୍ୟାଦି ସବୁ ଅନୁନ୍ନତ ପରିମାଣ ରହିଛି। ଦୁର୍ବଳ ଅର୍ଥନୈତିକ ସଂଗଠନ, ଅର୍ଥାତ୍ ଆମର ଏଠାରେ ଯେଉଁ ଅର୍ଥନୈତିକ ସଂଗଠନ ରହିଥାଏ, କୌଣସି ଦେଶର ଇକୋନୋମିକୁ, ଅର୍ଥନୀତିକୁ ବଢ଼େଇବାରେ ଏହି ସଂଗଠନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। କିଛି ଅର୍ଥନୈତିକ ସଂଗଠନ ଗୁଡ଼ିକର ଉଦାହରଣ ହେଲା ବ୍ୟାଙ୍କ, ଏଗୁଡ଼ାକ ସବୁ। ବ୍ୟାଙ୍କ ହେଉଛି ଗୋଟିଏ ଅର୍ଥନୈତିକ ସଂଗଠନର ଉଦାହରଣ। ଆମର ଏଠି କୌଣସି ଅନୁଷ୍ଠାନ ନାହିଁ କିମ୍ବା ପୂର୍ଣ୍ଣାଙ୍ଗ ବିକାଶ ଘଟି ନାହିଁ ବ୍ୟାଙ୍କ। ଯଦି ଆମେ ବ୍ୟାଙ୍କ କଥା ଚିନ୍ତା କରିବା, ତ ବ୍ୟାଙ୍କ ମାନଙ୍କର ମଧ୍ୟ ଆଶାନୁରୂପକ କୌଣସି ପରିବର୍ତ୍ତନ ହେଇନି, କିନ୍ତୁ ଧୀରେ ଧୀରେ ବିଭିନ୍ନ ପ୍ରକାର ବ୍ୟାଙ୍କ ମାନଙ୍କୁ ମିଶାଯାଇ, ମର୍ଜ କରାଯାଇ ନୂତନ ବ୍ୟାଙ୍କ ତିଆରି କରାଯାଉଛି, ଯାହାଫଳରେ ଲୋକମାନଙ୍କୁ ଅଧିକ ଭଲ ଭାବରେ ସୁବିଧା ମିଳିପାରେ। ଏହାପରେ ଶେଷଟି ହେଉଛି ଗ୍ରାମ୍ୟ ଅର୍ଥନୈତିକ ବ୍ୟବସ୍ଥା, ଅର୍ଥାତ୍ ଭାରତ ଏକ ଗ୍ରାମ ବହୁଳ ଦେଶ। ଏଠାରେ ଭାରତର 72% ଲୋକ କେବଳ ଗାଁରେ ବାସ କରନ୍ତି। 2011 ମସିହାର ତଥ୍ୟ ଅନୁଯାୟୀ 72 ଭାଗ ଲୋକ କେବଳ ଗ୍ରାମରେ ବାସ କରନ୍ତି ଏବଂ ମାତ୍ର 27 ଭାଗ ଲୋକ ସହରରେ ବାସ କରିଥାନ୍ତି। ତେବେ ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଡିଟେଲ୍ସରେ ନେକ୍ସଟ ପାର୍ଟ ଗୁଡ଼ାକ ଆମେ ଡିସ୍କସନ୍ କରିବା। ଯଦି ତୁମେମାନଙ୍କୁ ଏହି ନୋଟ୍ଟି ଆବଶ୍ୟକ ହୋଇଥାଏ, ତେବେ ଏଟାର ସ୍କ୍ରିନସଟ୍ ନେଇଯାଅ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ଯାହାଫଳରେ ତୁମମାନଙ୍କୁ ଏହି ସବୁ ଟପିକ୍ ଗୁଡ଼ାକର ଫଟୋ ଗୁଡ଼ାକ, ସ୍କ୍ରିନସଟ୍ ଗୁଡ଼ାକ ବହିର ମିଳିଯିବ।